ଗୋଟେ ଅଛି। ଦେଖ ଫ୍ରେଣ୍ଡସ୍, ରୋହି। ତ ଫ୍ରେଣ୍ଡସ୍, ମାଛ କେତେ ଲାଗିଛନ୍ ତୁମକୁ ମାନେ ଦେଖଉଛେ ହେଲା। ଦେଖିପାରୁଥିବ ଫ୍ରେଣ୍ଡସ୍, ବଡ଼ ବଡ଼ଟା ଏତେ ଏଟା ଅଛନ୍ ଏଟା ହେଲା, କେତେ ବଡ଼ ବଡ଼ ବଡ଼ଟା ଅଛନ୍ ଦେଖିପାରୁଥିବ ଏଟା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ତମେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକାଉଥିବ ଯେନ୍ଟା କି ଆଜିର ଭିଡ଼ିଓ କେନ୍ତା ହେବା ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ଆମକେ ମାଛ ଖାଇ ମନ ଲାଗୁଥିଲା। ଆକ୍ଚୁଆଲି କାଣା କି ମୁଇଁ ସତ କଥା କହିଲେ ମିସ୍ତ୍ରୀ କାମ ଯାଉଥିଲି, 5-6 ଦିନ କେତେ କରଲି କହ ତ, ଆଉ ଏନ୍ତା କରିକି ବାହାର ବି କାମ ଧାମ କରିକି ଏନ୍ତା ବହୁତ ବିଜି ଥିଲି କହ ତ, ସେଥିଲାଗି ମାଛ ଖାଇ କାଞ୍ଜି ଫୁର୍ସତ ନାଇଁ ମିଳୁଥିଲା। ପହିଲା ଏନ୍ତା ଯାଉଥିଲି କହ ତ, ଡେଲି ଡେଲି ମାରୁଥିଲି, ବାକି ଏখানে ଫୁର୍ସତ ନାଇଁ ମିଳୁଥିଲା। ତ ଆଜି ଏଟା ଟିକେ ଫୁର୍ସତ ମିଳିଛି କହିଲେ ଫୁର୍ସତ ନାଇଁ ମିଲି, ଫେର୍ ବି ବାହାରର କାମ ଅଛି। ବାକି ଏଟା ଲଗଠଗ ଏଟା 12 ବଜେ ଏଟା ଯାଉଛୁଁ କହ ତ, ଯେନ୍ଟାକି ମାନେ ମାଛ ଧରିକି ଡ୍ୟାମ୍କେ ହେଲା। ଏଇଠି କାଣା ଅଛି ଜାଣିଛ? ଫିକା ଜାଲଟେ ଅଛି, ଆଉ ତାର ସଙ୍ଗେ ସେ କୁଣା ଅଛି କହ ତ, ଚରେଇକିରା ଦେଖମା କାଞ୍ଜି ବୋଲେ ବର୍ଷା ବର୍ଷି ହେଇଛେ କହ ତ। ହେନ୍ତା ତ ବେଶୀ ବର୍ଷା ନାଇଁ, କମ୍ କମ୍ ହେଇଛେ ଯେ, ବାକି ଫେର୍ ବି ନେଇକରି ଚରେଇ ଚରା ଦେଖମା ଆଉ ଫିକି ଫୁକା ଦେଖମା କହ ତ। ମାଛ ଲାଗବେ ହେଲେ ଭଲ୍ କଥା, ନି ଲାଗଲେ କାଁ କର୍ମା। ସେଥିର୍ଲାଗି ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ କହ ତ, ମାଛ ଯେନ୍ତା ଲାଗବେ ବଡ଼ଟା ଯେନ୍ତା ହେଲେ ମାନମା, ଗୋଟେ ଗୋଟେ ଦୁଇଟା ଯେନ୍ତା ହେଲେ ଆନମା ଦେଖୁ ତ ହେଲା। ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓ। ତ ଆଜ ମୁଇଁ ଯାଉଛେଁ, ଇ ଯାଉଛେ କହ ତ ବାବୁର ମା, ଆଉ ଦେଖୁ ତ ଚଲ ଯିମା ଫ୍ରେଣ୍ଡ ଡ୍ୟାମ୍, ଚାଲି ଚାଲି ଯିମା କାଞ୍ଜି ବୋଇଲେ ଗାଡ଼ି ନି ଯାଏ କହ ତ, ମାନେ ପାଏନ୍ ବର୍ଷା ହେଇଛେ ବୋଇଲେ ଟାୟାର ଥି ଧରିଦେବା କାଦୋ ମାନେ, ତ ହେଥିର୍ଲାଗି ଚାଲି ଚାଲି ଯିବାର କାଞ୍ଜି ପଡ଼ବା। ଆଉ ଯୁଁ ଚଲ, ବହୁତ ଦୂର ପଡ଼ବା, ଆଉ 2-2.5 କିଲୋମିଟର ପଡ଼ିଯିବା କହ ତ, 3 କିଲୋମିଟର ବି ପଡ଼ିଯିବା ଯିବାର ତକ୍ କି। କାଞ୍ଜି ଭାବୁଛେଁ ସେ ନଦୀ ଗୁଡ଼ା ଆଡ଼େ ଯିମୁ କହୁଛୁଁ, ସେ ନୂଆଟେ ଅଛେ କହ ତ, ସେ ସାଇଡ଼୍ ଯିମୁ କି ପ୍ଲାନିଂ କରିଛୁ, ସିଆଡ଼େ ମାଛ ଗୁଡ଼ା ବେଶୀ ବାହାରସନ୍ କହ ତ, ବଡ଼ ବଡ଼ଟା। ତ ହେତି ଯିମା କହ ତ, ହେଥିର୍ଲାଗି ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ। ଚାଲ ଯୁଁ ହେଲା। ସାଇକେଲ ଥକା ଲାଗିଲାନ ହୋ, ଏଇଟା କାହିଁ କାହିଁ ଦୂର ଅଛି ହୋ, ବହୁତ ଦୂର ଅଛି କହ ତ, ଏଟା ବାଟେ ନ ଅଛି କହ ତ, ଗାଡ଼ି ଯାଇତା ହୋ, ଟିକେ ଟିକେ ଖରା ଦଉଛେ କେନ୍ ବୋଲେ କିନି ଶୁଖିଛେ ଟିକେ ଟିକେ କହ ତ, ଗାଡ଼ି ପଲେଇ ଯାଇତା ଅଧା ଦୂର ନି ଗୋ ବୁଆ, ଫେର୍ କିଏ ଘୁଚବା ଏତ୍କି ଦୂର ଦେଖ ତ, ସେଟା ଘରଟା ଏତ୍କି ଦୂର ଯିବାର କେ ଯଦି କାହିଁ କାହିଁ ଦୂର ପହଞ୍ଚମାନ ନି ଯାଉନ ବା। ଏଖେନ୍ ଯାଉଛୁଁ ଏଇଟା 12:30 ବଜେ, ସେଟାକେ ପହଞ୍ଚମୁ 1 ବଜେ, ଆଉ ଚରାମୁ ଅଧା ଘଣ୍ଟା, ମାନେ ଚରାବାଟା ଅଧା ଘଣ୍ଟା ଲାଗ୍ବା, ଆଉ 10 ମିନିଟ୍ କେତେ ଛାଡ଼ମୁ, ହେନ୍ତା କରି ଜାଲ ଫିକି ପକା ସାରବାକେ 2:30-3 ବଜେ ଯିବା, ସେନୁ ଆବାର୍କେ 3:30 ବଜବା। ତ ଏତ୍କି ବେଲେ ଯାକ ଦେଖ ମାଛ ଧରମୁ ଆମେ ଆଜ୍। ତ ଆଉ ଆସିକରା ଥକି ଥକା କରି ଫିର୍ କେନେ ବାହାର କାମ କରି ଯାଇ ହେବା। ହଁ, ଆଇଲେ ଫିର୍ ମାଛର କାମ କରି ଲାଗ୍ବା, କାଁଜେ ବୋଇଲେ ମାଛ ତ ଯେନ୍ତା ହେଲେ ଆନମୁ ନା, ହେଥିର୍ ଲାଗି। ଇ ଜାଲଟା ବି ଓଜନ ଅଛେ ନା ହୋ, ମାନେ 5 କେଜି ଅଛେ ଜାଲଟା, ଫିକା ଜାଲଟା। କୁଣା 3 କେଜି କେତେ ଅଛି, 8 କେଜି କେ ବୋହି ବୋହି ବୁଲ କଲା ବେଲେ ସେ ଆଣୁ ଆଇଲା ବେଲେ ସେ ମାଛ ବି ଆନବ, ଜାଲଟା ବି ଓଦା ହେଇଯାଇଥିବା ତ ବହୁତ ଓଜନ ପୁରା। ଆରେ ବାପରେ, ସେଟା ଡ୍ୟାମ୍ ହୋ, ଦେଖ ଇନୁ କେତେ ଦୂର ଅଛି ଜି, ସାହାଟା ପାଏନ୍ ଦେଖ।
ସେ ପାଖକେ ଯିମା କହୁଛ ବୋଲେ।
ସେ ଠାନକେ ଯିମା, ହେଦିନି ଯାଉଁ, ଇଦି ଯିମା, ସେ ହେଦି।
ଖରା।
ଖରା ଦଉଛେ ଫେର୍ ଲକଠକ ଦେଖ ତ, ବଦଲିଆ ପାଗ କରିଥିଲା, ଏଖାନ ଆଦେ କଅଁଲିଆ ଖରା ଦଉଛେ, ବାକି ଖରାଟା ଚେଉଛେ କହ ତ, ଖରା ଦଉଛେ ହୋ ଖୁବଟେ ଏଖେନ୍। ଦେଖ ତ, ବାଦଲିଆ ପାଗ କରିଥିଲେ ବଢ଼ିଆ ଲାଗ୍ବା ଗା ଯିବାର କାଞ୍ଜେ କହୁଛେ, ଦେଖିଲା ବେଲେ କାହିଁ ଏଟା ଦେଖ, ଏଇ ପଛେ ଆଉଛେ ଏଟା କହ ତ ଧୀରେ ଧୀରେ। କାଁ କରବା ହୋ, ଚାଲି ନି ପାରେ, ଆଉ ମୁଇଁ ବି ଥକି ଗଲିନି ଚାଲି ଚାଲି। ଏଇଠାନେ ଦେଖି ପାରୁଥିବ ଆଦେ ଛତି ମାନେ କେତେ ଫୁଟିଛି ଦେଖ, ଏଇଟା ନି ଖାଉତେ ଏଟା କହ ତ, ଖାଇବା ଛତି ନୁହେଁ। ଦେଖି ପାରୁଥିବ ଏଇଟା ଛତି ମାନେ କେତେ ଫୁଟିଛି ଦେଖ ଏଟା। ବର୍ଷା ହେଇଛେ ନା ତାର ଲାଗି ବୋଲିକରି। ଛତି ଏ, ସାପ ଛତି। ଏଟା ପୁରା ଡ୍ୟାମ୍ ତ ପହଞ୍ଚିଲୁ, ବାକି ସେ ହେତି ଯିବାର କାଞ୍ଜି ପଡ଼ବା, ଆଉ କମ୍ ସେ କମ୍ ନି ଅଧା 1 କିଲୋମିଟର ପାଖାପାଖି ଯିବାର କାଞ୍ଜି ପଡ଼ବା ଆମକେ କହ ତ। ସେ ଆଡ଼େ ଚରାମା, ଇ ସାଇଡ଼୍ ଆଡ଼େ ମାଛ ନି ଲାଗତ, ଏଇଟା ସୋଚ କାନିକିରା କହ ତ, ସେ ଆଡ଼େ ସାଇଡ଼୍ଟା ମାନେ ସେ ଆଡ଼େ ଅଛି କହ ତ, ମାନେ ଯେନ୍ଟା ଗହିର ପାଏନ୍ ଅଛି, ହେ ସାଇଡ଼୍ ଅଛି ସେଟା। ସେଟା ଯାଉଛେ କହ ତ, ପାଏନ୍ ଥି ଚାଲି ଚାଲି କରି ସେ ବି ସେଠି ଆସୁଛେ। ଚલો ଯୁ ସେ ପାଖକେ ସିଆଡ଼େ ଚରାମା। ତ ଏଟା ଆପଣ ଦେଖିପାରୁଥିବ, ପହଞ୍ଚି ଗଲୁ ଆମର ଡ୍ୟାମ୍କେ କହ ତ, ଦେଖିପାରୁଥିବ ଏଇଟା। ଆଉ ସେଟା ନୁହେଁ ଦେ କହ ତ, ଯେନ୍ଟା କି ସେ ଟାପୁ ଗୋଟେ ଦେଖୁଛୁ, ଟାପୁର ସେଟା ନୁହେଁ ଦେ। ତ ମୂଲ କର୍ମା ଇନୁ କହ ତ, ଯେନ୍ଟା ଖୁଟା ଗୋଟେ ଦେଖୁଛୁ କି ନି, ଜାଗା ଚରାବା ଷ୍ଟାର୍ଟ କର୍ମା। ଏନ୍ତା ଦେତେ ଦେତେ ଯିମା, ଏନ୍ତା କରି ସେ ମାନେ ଟାପୁର ସେ ଆଣୁ କରି ଏନ୍ତା ଦେତେ ଦେତେ ଇଦି ଯେତ୍କି ଦୂର ଯିବା ତକ୍, ଯେତ୍କି ଦୂର ଯିବା, ହେତ୍କି ଦୂର ତକ୍ ଚରାମା କହ ତ। ଖରା ଦଉଛି ହଉଛି ଖରା ତ। ଏ କେତେ ଦୂର ହେଇଗଲା? ଏଟା ଆସୁଛେ ଚାଲିକିରା। ସୁସ୍ତା ସୁସ୍ତା ଆସୁଛେ ଉପରି। ତ ଚାଲ ସଜା ବଜା କରୁଁ। ହେଲା, କାଣା କସି ଜାନିଛ? ଖାଲି କୁଣା ଆନିଛେ। ଏକେ ଛତୁଆ ଖୋଜିଲେ ଯେ ନାଇଁ ପାଇଲି କହ ତ, ଛତୁଆ ଥି କିବା ସେ କୁସନା ମେହରା ସେ ଦେବ ହେଲେ କିନି ଭଲ୍ ଚରସନ୍ କହ ତ, କିବା ସେ ପିରୁଆ ରହେସି କିନି, ଏଗାର ଦେବ ହେଲେ ଭଲ୍ ଚରସନ୍। ହେଲେ ସେ ନାଇଁ ନ, ଓନ୍ଲି କୁଣା ଏ। ସେ କୁଣା ଥି ବି ସେ ଚାଉଲ୍ ବି ଗୁଣା, ଗୁଟେ ବି ଗୁଣା ନାଇଁ ନ। ତ କେନ୍ତା ଚରବେ ଯେ କି ଦେଖିଛେ, ଦେଖି ପାରୁଥିବ ଏକଦମ ସାଦାଟେ। ଦେଖ, ତ ଏତେ ଅନା ହେଇଛେ କହ ତ, 2-2.5 କେଜି କେତେ ହେବା। ତ ଏଇଟା କାଁ କରବି ଜାନିଛ? ପାଏନ୍ ଥି ଭିଜେଇ ଦେବି, ତାର୍ ବାଦ ମାଟି ଟିକେ ଦେଇଦେବି, ଯେନ୍ତା କି ଗୋଲ ବାଟୁ ଗୋଲ ବାଟୁ ହେବା ଲେଖେ। ତାର୍ ବାଦ ଯୋଡ଼େ ଯୋଡ଼େ ଦେମା କହ ତ, ଗୋଲ ଗୋଲ କରିକରା, ଆଉ ସେ ଜାଗା ଥି ଗାଡ଼ି ଦେମା ଖୁଟି ଗୁଟେ ଗୁଟେ, ଯେନ୍ଟା କି ଦେଖିପାରୁଥିବ ଆଦେ ଅନା ହେଇଛେ ଏଟା ଖୁଟି ମାନେ କହ ତ। ଦେଖ ଏଟା ବିରେନ୍ ଖଡ଼ା କହେସନ୍ ତମର୍ ଆଡ଼େ, ତୁମର୍ ଆଡ଼େ କାଣା କହେସନ୍ ଯେ କେଜାନେ। କାଣା କି ଯେନ୍ ଜାଗା ଥି ଚରାବ କିନି, ଦେଖ ଏଇ ଜାଗା ଥି ଦେଲ, ଚରାଲ, ଇ ଜାଗା ଥି ହେଲା, ତ ତାର୍ ଉପରେ କିନି ଏନ୍ତା ଗାଡ଼ି ଦେବ କିନି, ଦେଖ ଏନ୍ତା ଗାଡ଼ି ଦେବ, ହେଲେ ହେସି କାଣା ଜାନିଛ? ଯଦି ବଡ଼୍ ମାଛ୍ ଆସିଥିବା ହେଲେ କିନି ହେ ଟିପିଟା ଏନ୍ତା ଏନ୍ତା ହଲସି ବୋଲେ ଜାନି ପକାବ ଯେ ବଡ଼୍ ମାଛ୍ ଅଛି ବୋଲି କରି, ଆଉ କଲେ କଲେ ଯାଇକରି ଫିକି ଦେବ, ମାଛ୍ ଲାଗିଯିବା। ହେଇଗଲା କି ଗଲାନ ଉପରେ ହୋ ଦେଖ।
ଫ୍ରେଣ୍ଡସ୍, ଏଇଟା ଆଉ ସବୁ ମାନେ ମିଶେ ମୁଶା ଖା ସାରିଲି କହ ତ। ଦେଖିପାରୁଥିବ କିଛି ପ୍ରକାର ଲଡୁ କରିଛେ ଏଇଟା। ଦେଖ, ଲଡୁ କରିଛେ। ଆଉ ଏଇଟା ଖାଲି ଚରାବି ନାଇଁ କହ ତ। ତ ଫ୍ରେଣ୍ଡସ୍, ଇ ଭଳିଆ ଚଲ ସବୁ ଚରେଇ ଚରା ଦଉ ଆଉ ତାର ବାଦ ଭେଟ ପଡ଼ମା ହେଲା। ଏଇଟା ଫ୍ରେଣ୍ଡସ୍, ସବୁ ଚରେଇ ଚରା ସାରିଲି କହ ତ। ଅଧା ଘଣ୍ଟା ଭିତରେ ଲାଗିଗଲା ଚରାବାର୍କେ। ଆଉ ଏଇଟା କେନ୍ ଚଲ ଫିକବାର ଷ୍ଟାର୍ଟ କରୁ, କାଁଜେ ବୋଇଲେ ଖରା ଖୁବଟେ ଦଉଛି। ଏଖେନ୍ ଫିର ବାଦଲିଆ ପାଗ କରିଛି କହ ତ ବାକି।
ଟିକେ ଯା ଖରା ହେଲେ ଖରା ହଉଛି।
ହଁ, ତ ଚଲ ଫିକବା କେନ୍ ଷ୍ଟାର୍ଟ କରୁ। ଆକ୍ଚୁଆଲି କାଣା ଗୁନ୍ଧଲ ପାନ୍ ନିହା ଢୁକେ ହବ, ବିଲକୁଲ ନିହା ଢୁକେ କହ ତ। ସେ ଯଦି ଟିକେ ରହିଛେ ପାନ୍ ବର୍ଷା ଜିନିଷ ସେ ତରା ସେଟା ଖାଲି ଗୁନ୍ଧଲ ହଉଛି ଏତ୍କି ନ, ଭିତରେ ଗୁନ୍ଧଲ ନିହା ହେ ବିଲକୁଲ। ହେଥିରେ ବୋଲିକିନା ମାଛ ନି ଚରନ୍ତ ମତେ ଯାହା ଲାଗୁଛେ କହ ତ। ବାକି ଚାଲ ଫିକି ପକା ଦେଖୁଁ, ସାୟଦ ଚରୁଥିବେ ହେଲେ ଚରୁଥିବେ। ଧର ତ ମୁଁ ଫିକ୍ସି ହାଟାକେ ହେଟା ଗୋଟେ ଅଛି କହ ତ।
ନୁହେଁ ଗୋ। ଦେଖ ଆଦେ ଏ ଲୋକଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥ ଫିକବାରଟା କେନ୍ତା ଫିକ୍ସନ୍ ଦେଖ ବତୁଛେ। କେନ୍ତା ଦୁଗୁନ ଆସି କହ ତ, ଦୁଇ ଚାପ ତିନି ଚାପ ଆଉ ଏନ୍ତା ଧରସି। ଆଉ ମୁଇଁ ଗିନ୍ଦେଇକିରା ଫିକ୍ସି ଚଲି ହେଲା। ଇ ସେଟ୍ଟାକେ ଏନ୍ତା ଲଦେଇ ଦେସି।
କିଛି ନି ଦିଶବାର୍।
ହଁ, ଦିଶୁଥିବା ନା। ଆଉ ଟିକେ ଏନ୍ତା ଥରିଏ ଦେସି। ଚାଲ ଫିକ୍ମା ଗିନ୍ଦ୍ରି କରି। ହଁ, ବଡ଼ଟା ନି ଚରବାରୁ ଦେଖ, ଦେଖିପାରୁଥିବ ଛୋଟ ଛୋଟଟା ସିଆଡ଼େ ନୂଆ ଦାଡ଼େ ଫିକ୍ମା ଯାଇକରି ଜଣା ପଡ଼ବା କହ ତ। ବାକି ଛୋଟ ଛୋଟ ଯୋଡ଼େ ଅଛନ୍। ଚଲ ବହରେ ପକଉ, ହିଟେ ପକଉ ଏଟାକେ ଜରି ପକଉ।
ଇ ନାଇଁ যাব।
ଦେଖିପାରୁଥିବ ଯୁଡ଼ିଏ ଅଛନ୍ ଛୋଟ ଛୋଟଟା ହେଲା। ବାକି ଛୋଟ ମାଛ ଖାଇବା ଲାଗି ଭଲ ଲାଗ୍ସି ହୋ। ଦେଖିପାରୁଥିବ ଏଟା। ଏଟା ବେଗ କେନ୍ ବୁଝା। ହଁ, କହ ତ ଆକ୍ଚୁଆଲି କାଣା ମାଛ ଗୋଟେ ଛୋଟ ଅଛି କହ ତ, ବାକି ଫୁଟା ଧରି ଦେଇଛି। ସେଥିଲାଗି ଚାପି କରି ଧରି ଲାଗବ, ଫୁଟା ଧରି ଦେଇଛେ ନା। ଏଟା ତ ଛୋଟଟେ, ଆଉ ବଡ଼ଟା କେନ୍ତା କାହିଁ ଲାଗା ଦେଖା ଦି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ବଡ଼ଟା ଟିକେ ଥିଲା କହ ତ, ଏନ୍ତା ଅଧା କେଜି କେତେ ରହିତା, ବାକି ଖୁଟା ଧରି ଦେଇଥିଲା, ଲକଟକ ଭାଗିଦେଲା। ଖାଲି ଗୋଟେ ଧରି ପାରିଲି କହ ତ। ମାଛି ଚାବୁଛନ୍, ଛୋଟ ଛୋଟ ଦେଖ କେତେ ଲାଗିଛନ୍ତି। ଆଇଛ ମାନେ ଯେନ୍ତା ବି ନେଇକରି ଯିମା ସାଗେ ହେଲା। ତୁନେ ଯେନ୍ତା ନେଇକରି ଯିମା ଠିକ୍ କାମ।
ନାଇଁ ନା।
ଭାଗିଦେଲା। ବଡ଼ଟା ଆକ୍ଚୁଆଲି ଥିଲା ଯେ ଭାଗିଦେଲା। ଛୋଟ ମାଛଟା ଲାଗୁଛନ୍ ଦେଖି ପାରୁଥିବ ଏଟା।
ବହୁତ ଲାଗୁଛନ୍।
ଦିଶୁଛେ କେମିତି ଦିଶୁବା କିଏ ଜାନେ।
ବହୁତ ଲାଗୁଛନ୍ ହେଲା। ଏଇଟା ଗୋଟେ ବଡ଼ଟା ଦେଖ, ଆଜି ଆଦି ବି ଗୋଟେ, ଦୁଇଟା, ଏଟା ଟେକନି ଗୋଟେ। ହେତିକି କର।
ସତରେ କି?
ହଁ, ଟିକେ ବଡ଼, ବେଶୀ ବଡ଼ଟା ନ। ଏଇଟା ଗୋଟେ ଅଛି। ଦେଖ ଫ୍ରେଣ୍ଡସ୍, ରୋହି ଏଇଟା ଗୋଟେ ଅଛି। ଏଇଟା କେତେ ଗୋଟେ ଧରିଛୁ। ଆଉ ଛୋଟ ଛୋଟ ଦେଖ କେତେ ଅଛନ୍ତି ପାର୍ଥି, ବହୁତ ଲାଗିଛନ୍ କି ପାଗଳ ହେଇଯିବ ମାଛ ଦେଖିକରି। ଚୋରା ଆକ୍ଚୁଆଲି ଧରଲେ ନ ଯେ କିନି ଗୁନ୍ଧଲ ପାଣି ଢୁକତେ ସରୁ ନା ଏତେ ମାଛ ଲାଗବେ ଯେ ନାଇଁ କହ।
ଘେନି ନାଚେ ଦେଖ। ନା ଗୋ, ବଡ଼ ଝୁରି ଥିଲେ ହେନ୍ତା କଲେ ନି ଭାଗିଦେ।
ଲାଗିଦେବା କାରଣ ଲାଗିଛି ବାଡ଼ି ଗୋଟେ। ମାଛ ଦେଖ ଫ୍ରେଣ୍ଡ, କେନ୍ତା ଲାଗିଛନ୍ତି ଦେଖ। ଲାଷ୍ଟ ବାର ଏଟା, ବାକି ବଡ଼ ମାଛ ନି ପାଇଲ ହୋ।
ନି ଦେଖବା। ଛୋଟ ଛୋଟଟା ସବୁ। ଦୁଇଟା ଅଛନ୍ ଦେଖ, ବଡ଼ ବଡ଼ଟା 2-2 କେଜିଆ, 4 କେଜି, ହଁ, 6 କେଜି କେତେ ଅଛନ୍ ନା ଗୋ।
ତ ଫ୍ରେଣ୍ଡସ୍, ମାଛ କେତେ ଲାଗିଛନ୍ ତୁମକୁ ମାନେ ଦେଖାଉଛେ ହେଲା। ଦେଖିପାରୁଥିବ ଫ୍ରେଣ୍ଡସ୍, ବଡ଼ ବଡ଼ଟା ଏତେ ଏତେ ଅଛନ୍ତି ଏଟା ହେଲା। କେତେ ବଡ଼ ବଡ଼ ବଡ଼ଟା ଅଛନ୍ତି ଦେଖିପାରୁଥିବ ଏଇଟା। ଆଉ କିନି ହେଇଯିବା ହଉ 2 କିଲୋ ପାଖାପାଖି ହେଲା ଟୋଟାଲ୍। ଏତ୍କି ମାଛ ଧରି ପକାଲା ଏখানে କହ ତ, ଏখানে ଗଧା ବୁଡ଼ା କର୍ମା, ପଲାମା ଘରକେ। ତ ଏଇଟା ଘର ଯାଉଛୁ, ଏଇଟାକେ ଟିକେ ବୁହେଇ ଦେଇଛେ କହ ତ, ବହୁତ ଓଜନ ଅଛି, ଟିକେ ଦୂର କେତେ ଧରି ଦଉ କାଞ୍ଜି ବୋଲେ ଏକଲା ଥକି ଯିବି କହ ତ ନେବାର୍ କେ। ଟିକେ ଦୂର ଚଲ। କାଁ ହେଲା? ଦେଖିପାରୁଥିବ ଫ୍ରେଣ୍ଡସ୍, ହେଦି ଆମର ଘର ଅଛି ସେ ପର୍ବତର ଆଦି, ହେତ୍କି ଦୂର ଯିବାର ପଡ଼ବା। ତ ଫ୍ରେଣ୍ଡସ୍, ଆ ଦେଖ, ଦେଖିପାରୁଥିବ ଛୋଟ ଛୋଟଟା ଏତେ ଅଛନ୍ ଏଟା, ଆଉ ଆ ଦେଖ ବଡ଼ ବଡ଼ଟା ଏତେ ଅଛନ୍, ଏତ୍କି ଅଛନ୍ ଦେଖ। ତ ଏখানে ଏଇଟା ଅଲଗା ରନ୍ଧା ହେବା, ଆଉ ଛୋଟ ଛୋଟଟା ମୁନ ମୁନ ଅଲଗା ରନ୍ଧା ହେବା। ଟୋଟାଲ ଏନ୍ତା 1.5-2 କେଜି କେତେ ହେବା କହ ତ। ତ ଏଟା ମାଛ କିନି ସବୁ ଧରିକରି ଆଣିଲୁ କିନି, ସେଟା ରାନ୍ଧି ବଢ଼ିକରି ଆଦେ ଖାଇବା ସାରିଲୁ କହ ତ। ଏଟା ଖାନେ ଆଦେ ଶୋଉଛୁ କହ ତ, କାଣା କରବ ହୋ, ମାନେ ଭିଡ଼ିଓ ପଟା ବନେଇନି ହେ ଘରେ କହ ତ, କାହିଁ ବୋଲେ ଲାଇନ୍ ବି ଆସି ଯିସି, ମାନେ ଏଖାନ ଜଷ୍ଟ ଅଛି ଆଦେ ଲାଇନ୍ ଦେଖି ପାରୁଥିବ ଆଦେ, ଲେକିନ୍ ଲାଇନ୍ ବି ଭାଗି ଯାଇଥିଲା। ଯଦି ବର୍ଷା ହେବା ଲାଇନ୍ ନି ଥାଏ ହୋ ଆମର ଗାଁ ଗଲି ଥି, କେତେବେଳେ ଟିକେ ଜଗର ହେବା ଅଧା ଘଣ୍ଟା ଲାଗି, ଆଉ ସେଠି ଫେର ଫାଗି ଦେବା ଯେ ଗଲା 5-6 ଘଣ୍ଟା ଲାଗି। ତ ଏଇଟା କଥା ଫ୍ରେଣ୍ଡ, ତ ଆଜିର ଭିଡ଼ିଓ ଇନୁ ଖତମ କରୁ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲ ଯେତେବେଳେ କରିଦେବ। ତ ଫେର ଭେଟ ପଡ଼ମା କାଲକା। Bye friends.